Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଯେଉଁ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ତ ଏବେ ସମୟ ହେଲା 8ଟା 15। ଆମ ଭାତ ବି ହେଇଗଲାଣି। ମୋ ଟ୍ୟୁସନ୍ ଛୁଆ ବି ଏଠି ପାଠ ପଢ଼ୁଛନ୍ତି। ଜଣେ ଆଜି ଆସିନାହିଁ, ଖାଲି ମୋ ଝିଅ ଆଉ ଜଣେ। ଦେଖ, ପାଠପଢ଼ା ବି ତାଙ୍କର ଚାଲିଛି। ଏବେ ସମୟ ହେଲାଣି 8ଟା 25। ଦିଅ ଲେଖି ପକା ତମେ। ଏତେ ସରିଗଲାଣି, ଏବେ ସାଇନ୍ସ ପଢ଼ୁଛନ୍ତି ସେମାନେ। ଆଉ ମୋର ଭାତ ବି ହେଇଗଲାଣି, ଗାଧା ପାଧା ବି ଆଜି ସରିଗଲାଣି। ବହୁତ କାମ ଦାମ ମୋର ଆଜି ସରିଛି। ପୁରା ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ସବୁଆଡ଼େ। ମୁଁ ଆଜି ଉଠିଲିଣି 5ଟା ବାଜିବାକୁ 15 ମିନିଟ୍ ଥିଲା, ଆଲାରାମ ଦେଇଥିଲି, କାହିଁକିନା ମୋ ପୁଅର ଆଜି 7ଟା ବେଳକୁ କ୍ଲାସ୍ ଷ୍ଟାର୍ଟ। 7ଟା ବେଳକୁ ମାନେ ସେ ଘର ଏଠୁ ଯିବ 6ଟା 5-10ରେ ଯିବ। ସେଥିପାଇଁ ମୁଁ ଟିକେ ଶୀଘ୍ର ଉଠିଲେ କାମ ଦାମ ସାରିଲେ ତାକୁ ପୁଣି ଉଠେଇବି। ତ ଯାହା ହଉ, ସିଏ ତଥାପି 6ଟା 15 ପାଖାପାଖି ହେବ ଗଲା। ଆଉ ତାକୁ ଛାଡ଼ିକି ତା ବାପା ବି ଆସି ସାରିଲେଣି। ଆମର ଆଜି ରୋଷେଇବାସରେ କ'ଣ ଅଛି ଜାଣିଛନ୍ତି? ଫ୍ରିଜ୍ରେ ଅଛି, ମୋ ବଡ଼ ଯା ଦେଇଥିଲେ ଟିକେ ତାଟିଆ ବସା, ମାନେ ପିତା ଗାମା ପତୁଆ ଯାଟା କହିବେ। ଦେଖୁଛନ୍ତି ନା? କାଲି ସନ୍ଧ୍ୟାବେଳେ ମୋ ଝିଅକୁ ଦେଇଥିଲେ। ସିଏ ଟିକେ ପତୁଆ ପତୁଆ ପ୍ରିୟ ମୋ ଝିଅ। ତ ମୁଁ କହିଲି ନା, ଗୋଟେ ତରକାରୀ ତ ହେଇଯିବ। ରାତିରେ ରୁଟି କଲି, ତଡ଼କା କଲି, ସେଥିପାଇଁ ମୁଁ ପତୁଆଟା ରଖିଦେଇଥିଲି। ଆଉ ଏଠି ଟିକେ ମୋ ପୁଅ ପାଇଁ ତଡ଼କା, ସେ ଖାଇବନି, ତା ପାଇଁ ଟିକେ ଡାଲମା କରିଥିଲି ସାଧା ଫୁଟଣ ଦିଆ, ସେଟା ଟିକେ ଅଛି। ଆଉ କ'ଣ କରିବି ଜାଣିଛନ୍ତି? ହଁ, ପୁଟଳ ଆଳୁ ରସା ଟିକେ ଅଛି, ଯାଉଛି କାଢ଼ିବି। ପୁଣି ନଉଟିଆ ଶାଗ ଗାଁରୁ ତା ବାପା ନେଇକି ଆସିଛନ୍ତି, ମଣୁଆ କରିବାକୁ ଯାଇଥିଲେ, ନେଇ ଆସିଛନ୍ତି। ପୁଣି ଆସିଛି ମାଛ। ତାହେଲେ ଭାବନ୍ତୁ, 8ଟା 25 ଏବେ ହେଲାଣି। ଯାହା ମୁଁ ଭାତଟା ବସେଇ ଦେଇଥିଲି, କାମ ଦାମ କରିବା ଭିତରେ ଭାତ ବସେଇଥିଲି। ନାନୀ ଆଜି ଆସିନାହାନ୍ତି, ସବୁ କାମ ମୁଁ କରିଛି। ଏଠି ରାତିରେ ଏଠି ବେଲା ବାସନ ସବୁ ଧୁଆ ଧୁଇ କରିଦେଇଥିଲି, ତ ସେ କାମ ଗୋଟେ ଗୋଛେଇଗଲା। ଆଉ ଚା ପିଆ ପୁଅ ଖାଇକି ଯିବ, ତ ସବୁ ଜିନିଷ ଅପଡ଼େଟ୍ ହେଇଗଲା, ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଲି। ତା ବାପା ଗାଡ଼ି ଧୋଉଛନ୍ତି, ମା ପୂଜା କରୁଛନ୍ତି। ମାଆଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଯେ ମା ଟିକେ ପୂଜା କରୁଛନ୍ତି ସକାଳେ। ଭାବନ୍ତୁ ନା ମୁଁ କେତେବେଳେ କରିଥାନ୍ତି। ଚାଲନ୍ତୁ, କି କି ମାଛ ଆଣୁଛନ୍ତି ଦେଖେଇବି। ଦୁଇ ରକମ ଦୁଇଟା, ଏବେ ଦୁଇଟା ମାଛ ଆଣୁଛ ନା? କୁଆଡ଼େ ଗଲ ତ ବାପା କୁଆଡ଼େ ଗଲେ ଥିଲା?
କଣଟା?
ଦୁଇ ରକମ ମାଛ ଆଣୁଛ ନହେଲେ।
ହଁ।
ଏତେ ବ୍ୟସ୍ତ ଭିତରେ।
ଇଏ ଖାଇବ ସିନା।
ସିଏ ଖାଇବ, ସିଏ ଫେର ଇଏ ଖାଇବ ଏଟା ମୁଁ କେତେବେଳେ କରିମି ଲୋ?
ଗୋଟେ ଖାଲି କରିଦେ, ଖାଇକି ଯିବ ନା ପଛରେ ସବୁ କରିବ। ଏ ଡବା ଗୋଟେ କି ସାରା ମାନେ ଆଉ ଗୋଟେ।
କି ଡବାର?
ଏ ମୁଢ଼ି ଡବା।
ଆଉ ସକାଳେ ଯାହା ରୋଷେଇ ହେଉଛି ଏକାଥରେ ଛିଡ଼େଇ ଦେବି ନା ପୁଣି ଥରେ ରାନ୍ଧିବି, ଥରେ ମାଛ ଗୋଟେ ରଖିଦେବି, ଗୋଟେ ରଖି ଯାଉଛୁ। ଶୀଘ୍ର ଶୀଘ୍ର ଟିକେ କାଟାକୁଟି କରିଦେବି, କାହିଁକିନା ମା ଆସିଲେ ଶାଗ ବାଛିବି। ମା କହୁଥିଲେ ଏତିକି ଥିଲା ଶାଗ ବାଛିଦେବା ଆଉ ପଛରେ। ମୁଁ ମା ପଛ ପୁଛ ମୋତେ ପଛ କଥା କୁହନି। ଯାହା 10ଟା ପର୍ଯ୍ୟନ୍ତ ହଇରାଣ ହରକତ ହେବି, ପୁଣି ଧୁଆ ଧୁଇ କରିବି, କାହିଁକିନା ନାନୀ କାଲି ଆସିବେ କି ଠିକ୍ ନାହିଁ। ନାନୀ ତାଙ୍କର କିଏ ତାଙ୍କ ଭଉଣୀ ପୁଅ ଚୂଳ ପାଖରେ ଯାଇଛନ୍ତି। ତ ମୋତେ ଖାଲି ଛାନିଆ ଛାନିଆ ଲାଗେ। ତ ଆଉ କଥାବାର୍ତ୍ତା କରିବେନି, ଚାଲନ୍ତୁ ମାଛ ଫାଛ କାଟାକୁଟି କରିବା। ମାଛ ଗୁଡ଼ା କିନ୍ତୁ ବହୁତ ବଡ଼ ବଡ଼ ହେଇଛି ଲୋ। ହଁ, ଦେଖନ୍ତୁ ସାଙ୍ଗମାନେ, ପାଣି ଆଖିଆ ମାଛ। ଆପଣଙ୍କ ଆଡ଼େ କ'ଣ କହନ୍ତି ମୁଁ ତ ଜାଣିନି। ଏଟା ହେଉଛି ଶିଳା। ଶିଳା ମୋ ଝିଅ ବଡ଼ ଭଲ ପାଏ। ତାର ଖାଲି ଶିଳା ସୋରିଷ ବିଲାତି ଦେଇକି କରତେ ବହୁତ ସୁନ୍ଦର ଲାଗେ। ଆଉ ଇଏ ତ ପାଣି ଆଖିଆ ମାଛ ପୁରା ସୁପର ହେଇଛି। ଗୋଟେ ଫୁଲକୋବି ସିନା ଆଣିଥାନ୍ତା। ହଁ, କାଟାକୁଟି କରିବା ଆଉ ତମର।
ଲୋ ମାମା, ବର୍ଷା ହେଲା ବୋଲି ତୁ କଣ ଘର ବସିକି କାଟୁଛୁ?
ଛତା ଖାଞ୍ଚିକି ମାଛ କାଟିବି ନା କଣ?
ହଁ।
ହଁ।
ଏଟା ଗୋଟେ ଖୁସି।
ପୁରା ଖୁସି। ଆଉ ମୋ ପସନ୍ଦିଦା ମାଛ ଆସିଛି।
କଣ ମାଛ ଆସିଛି ନା?
ପାଣି ଆଖିଆ କହନ୍ତି ଏଟାକୁ, ବାଜରା କହନ୍ତି।
ବାଜରା।
ପାଣି ଆଖିଆ ଛୋଟ, ଆଠୁ ଛୋଟ ହେଲା ପାଣି ଆଖିଆ।
ବାପା ମୋ ପାଇଁ କେଟା ଆଣୁଛନ୍ତି?
ତୋର ତୁ ଏଇଥିରେ ବି ଖାଇବୁ ଯେ, କିନ୍ତୁ କଣ୍ଟା ନାହିଁ ବୋଲି ଶିଳା ଆଣିଛନ୍ତି।
ୱାଓ, ମୁଁ ଖାଇବି।
ଖାଇବେ।
ମାଛ କଟା ବି ସରିଗଲା, କରେଇ ବି ବସିଗଲାଣି। ଏଠି ମସଲା ବାଟିବା ପାଇଁ ବି ରେଡି ହେଇଗଲାଣି। ମାଛରେ ହଳଦୀ ପଡ଼ିଗଲାଣି, ଏବେ ପଡ଼ିଲା ଲୁଣ, ଏବେ ପଡ଼ିଲା ଆମର ମସଲା, ଯେଥିରେ ପିଆଜ ଆଉ ଜିରା ଅଛି।
ଜିରା। ବାଟା ହେଇଛି।
ବାଟା ହେଇଛି, ପେଷ୍ଟକୁ ପକେଇଦେଲେ ଆଉ।
ପେଷ୍ଟକୁ ପକେଇବା ଆଉ।
ଟେଷ୍ଟ ନୁହେଁ, ପେଷ୍ଟ।
ପେଷ୍ଟ। ଓ, ପିଆଜ ଆଉ ଜିରା ପେଷ୍ଟ। ବର୍ଷା ପାଗକୁ ମାଛ ଭଜା ପୁରା ସୁପର।
ମାମା ତେଲ ଗରମ ହେବା ଭିତରେ ଏଠି ଗ୍ରାଇଣ୍ଡର ଯା ଧୋଇ ଦେଲାଣି, ମାନେ ଧୋଇ ଦେଲାଣି, ସରି, ଧୋଇ ଦେଲାଣି।
କ'ଣ କହୁଛୁ? ମୁଁ ଟିକେ ତାକୁ ଶିଖଉଛି କେମିତି ଭିଡ଼ିଓ କରାଯିବ, କେମିତି କୁହାଯିବ।
ହଁ।
ହଁ, ତେଲ ଆମର ପୁରା ଗରମ, ଏବେ ପଡ଼ିବ ମାଛ। କଥା।
ଦେବା ମଝି ମାଛ। ଲୋ ମାମା, କେମିତି ଜାଣିବୁ ତଳ ମାଛର ତଳ ପଟ ହେଇଗଲାଣି ବୋଲି?
ଦେଖିବୁ, ଯେତେବେଳେ ମାଛ ଦବୁ ସେତେବେଳେ ଜୋର ଜୋର ଫୁଟ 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 ହବ, ଆସ୍ତେ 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 କମିଯିବ ଆଉ ବଢ଼ିଆ ସେଣ୍ଟ ହବ। ଜାଣିବୁ ଯେ ମାଛ ତଳ ଦେଖୁନୁ, ଦେଖୁ ତ।
ହେଇଗଲା।
ମା ଝିଅଙ୍କର ରନ୍ଧାବଢ଼ା ଚାଲିଛି। ମୋ ଝିଅ ଏଠି ମସଲା କଷୁଛି ଦେଖନ୍ତୁ। ଆଉ ମୋର ଏଠି ଭଜା ହେଇଗଲାଣି ମୋତେ। ଆଉ ଶିଳା ମାଛ ପକେଇଛି କରେଇର, ତା ଭିତରେ ଆମର ଶାଗ ବି ହେଇଗଲାଣି। ହଁ, ମୋ ଝିଅ ସବୁ କରୁଛି। ଆଉ ଶାଗ ବି ହେଇଗଲାଣି ଦେଖନ୍ତୁ, ପୁରା ଗରମା ଗରମ। କାହିଁକି ତା ବାପା ଖାଇକି ଯିବେ ନା। ଏଇ କରେଇର ତେଲ କରେଇରେ ଭାଜିଥିଲେ ନା ମାଛ ଝୋଳ କରିଥିଲେ ବଢ଼ିଆ ହେଇଥାନ୍ତା ଯେ, କିନ୍ତୁ।
ଏଟା ଭାଜି ସାରିବି, ଝୋଳ କରିବି, ତା ବାପା ଖାଇକି ଯିବେ, ସେଇଥିପାଇଁ ଟିକେ ଭାଜିଦେଲି। ଆଉ ତାପରେ ତାଙ୍କ ଚ୍ୟାନେଲ୍ ନାଁ ହେଉଛି PRI family, ପ୍ରୀତି ତାଙ୍କ ନାଁ। ତାଙ୍କର ଏଇଥର ମାଛ ଭାଜିଥିଲେ ଚେକା ଚେକା ମାଛ, ମୋ ସେ ଚେକା ମାଛର ମନ ରହିଯାଇଛି। ଭାକୁର କି ରୋହି ମୋତେ କହିବ ତ ପ୍ଲିଜ୍। ଆଉ କିନ୍ତୁ କ'ଣ କରିବା, ତା ବାପା ନେଇ ଆସିଲେ। ମୋର ବାଜରା ମାଛ ବି ବହୁତ ପସନ୍ଦ। ତା ସାନ ଭାଇ ହେଲା ପାଣି ଖାଏ, ଆଉ ବାଜରା ହେଉଛି ତା ବଡ଼ ଭାଇ। ଆଉ ମାଛ ବାସ୍ନା ବହୁତ।
ବାଜରା ବଡ଼ ଭାଇ କିନ୍ତୁ ମାଛ ଆଇଥିଲି।
ଏପଟେ ଏପଟେ ମାଛ ତ ଆଇଥିଲି, ତୁ କୋଉଠି ଜାଣିଛୁ ନା? ଆମ ପାଖ, ମୋ ପାଖକୁ ମାନେ ବହୁତ ଦିନ ପରେ ଆମର ମାଛ ଆସିବ ନା, ପୁରା ସେଣ୍ଟର ପୁରା ପେଟ ପୁରି ଯାଉଛି। ବର୍ଷା ପାଗକୁ ମାଛ।
ବଡ଼ ବାପା କିଛି
ଖାଇସାରି ଚା ପିଇଥିଲା ମା ଝିଅ। ଆଉ ନଅଟା ପାଳିଗଲାଣି। ଆଉ ବର୍ଷା ପାଗକୁ ମାଛ ଝୋଳ ପୁରା ହାପୁଡ଼ି ପକେଇବା। ଆଁ, ଏଇରକମ ସବୁ ନାଚି ନାଚି ତରକାରୀ ରାନ୍ଧନ୍ତି ନା? ଆଁ?
ଏଟା ଗୋଟେ ନୂଆ ଷ୍ଟାଇଲ୍।
ଇସ୍। ଯାଇ ରେ ଯାଇ ରେ କାଲା କାଲା ପତଲି କମରିଆ ମୋରି ହୋଇ ହୋଇ ହୋଇ। ଯାଉ, ଏପଟେ ଆମର ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ମସଲା କଷି ରହୁଛି। ମୁଁ ଏଠି ଭିଡ଼ିଓ କରି କରୁ ଆଳୁ ବି ଟିକେ ଛଡ଼େଇ ଦେଇଛି। ଆମର ଏଠି ମାଛ ଭଜା ହେଇଗଲା, ଆଉ ଏଇଟା ପଡ଼ିଛି। ଆଉ ଟିକେ ନଉତେ ନଉତେ ଦବା। ଆଉ ମାଛ ବର୍ଷା ଆମର ଚାଲିଛି ଜୋର ଜୋର ସିନା କାଚିଲେ ହବ, ଇଏ ତ ଝିପା ଝିପା ଟାଇପ୍ର ଚାଲିଛି ଆଉ।
ତ ମାମା, ଗୋଟେ ବିଲାତି ଚାଲୁଛି, ଆଉ ବିଲାତି।
ଏ ମା, ବିଲାତି ସେ ଗୋଟେ ରାନ୍ଧେ 80 ଟଙ୍କା କିଲୋ। ତା ବାପା କହୁଛନ୍ତି କି ପରିବା ଖାଇବୁ ଲୋ, ସେଇଥିପାଇଁ ଗୋଟେ ବିଲାତି ଦେଇଛି। ସେଠି ବିଲାତି ରନ୍ଧୁନି ମୋ ଝିଅ, ହଁ, ଖାଲି ବିଲାତି ଖାଇବ। ତା ବାପା ବି ଖାଲି କଞ୍ଚା ବିଲାତି ଚାରିଟା ପାଞ୍ଚଟା ଲେଖା ଦେବେ ଦେବେ, ଖାଇଦେବେ।
ଦଳି ଦବୁ, ଚେନାଚୁର ପକେଇଦବୁ, ଲଙ୍କା ଦଳିଦବୁ।
କହୁଛୁ ଟିକେ ଝାଳ ହେଇଯିବ। ପତଲି କମରିଆ ମୋରି ହୟ ହୟ। ତୋ ପତଳା କମରକୁ ଦେଖିଛି ମୁଁ। ପତଲି କମରିଆ ମୋରି ଗୋରାଟେ ହାୟ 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 ଓ ହାୟ ହାୟ। ଜିଭ କାଟୁଛି ଗଗ କଥା।
ସରି ସରି।
କଥା କହନ୍ତି।
ମୁଁ ଜାଣିଥିଲି, ଜାଣିନଥିଲି।
ତୁ ତ କିଛି ଜାଣିନୁ।
ସରି।
ହଇ, ସବୁ ଭୁଲ କରୁଛୁ। ଗତକାଲି କାଟି ଗାଳି ଶୁଣିଥିଲା ନା, ସ୍କୁଲରୁ ଆସିଛି ପୁରା ଏକ କୁଚା ମୁହଁ କରିକି, ପୁରା କୁଚା ମୁହଁ କରିକି ଆସିଛି। ମାମା ରାଗି ଯାଉଛୁ ତ ଛେଳି ନା ଗୁଡ଼ ଧରେଇ ଦେଇଛ। ଆଉ ଏ ହେ, ସେ ପିଠିର କେତିକି ମଶା ଖାଇଥିଲୋ? ଆଁ, ଆଉ ତମେ ଖାଲି ଦେଇକି ଯାଉଛ କାହିଁକି କଣ? ଭଗବାନ ଡାଣା। ଫାଇନାଲି ଦେଖନ୍ତୁ, ଏଠି ମୋର ଶିଳା ମାଛ ଭଜା ହେଇଗଲା, ଆଉ ଏଠି ମୋର ବାଜରା ମାଛ ଭଜା ହେଇଗଲା। ଆଉ କାଲିକା ପୋଟଳ ଝୋଳ, ଯେହେତୁ ଆଜି ମଙ୍ଗଳବାର, ମା ଖାଇବେନି ଆମିଷ, ସେଇଥିପାଇଁ ତାଙ୍କର ଏଟା କାଟି ଦେଇଛି ମୁଁ। କ'ଣ କୁହନ୍ତୁ ନା, କଷା ଟିକେ କାଟିଛି ମାଆଙ୍କ ପାଇଁ। ଆଉ ଏଠି କାଲିକା ପୋଟଳ ଆଳୁ ଝୋଳ ଥିଲା କାଟିଛି, ଆଉ ମାଆଙ୍କର ଟିକେ ପତୁଆ ଅଛି, ଆଉ ଏଠି ଆଳୁ ସିଝା ରଖିଛି। ଆଉ କ'ଣ କରିବି କୁହନ୍ତୁ ନା, ଟିକେ ପୋଟଳ ବିଲାତି ପୋଡ଼ିଦେବି ବାସ୍। ଆଉ ଏଠି ଡାଲମା, କାଲିକା ଡାଲମା ଅଛି। ଆଉ ଏଠି ମାଛ ଝୋଳ ହେଇଗଲାଣି। ମୁଁ ଏଟା ମୀରା ପାଖରୁ ଶିଖିଛି ଯେ ମାଛ ଏପଟେ ଭାଜିବ, ସେପଟେ ତାର ଝୋଳ କରିବ। ଯେଉଁମାନେ ମୋ ଭଳି ମାନେ ଚ୍ୟାନେଲ୍ ଚଲାଉଛନ୍ତି, ମନେ ରଖିବେ, ପ୍ରାୟ କିଛି ଲୋକଙ୍କର ହେଉ ବା ସମସ୍ତଙ୍କର ହେଉ, ଚ୍ୟାନେଲ୍କୁ ଦେଖନ୍ତୁ। କାହିଁକି ନା ତାଙ୍କ ଚ୍ୟାନେଲ୍ରୁ କିଛି ନା କିଛି ଶିଖିବାକୁ ମିଳିବ। ଯେମିତିକି ଆମ ପ୍ରୀତି ଯେଉଁଟା ପିଓର ଫ୍ୟାମିଲି କହୁଥିଲି, ତାର ମାଛ ଦେଖିକି ଇଚ୍ଛା ହେଲା ଖାଇବା ପାଇଁ, ତ ସେଟା ଗୋଟେ। ଆଉ ମୀରା ତାର କ'ଣ କରେ ନା, ଏମିତିକା ମାଛ ଝୋଳ ଗୋଟେ ଜାଗାରେ ବସିବ, ଭଜା ଗୋଟେ ବସିବ, ତା ଶୀଘ୍ର ସରିଯାଏ। ତ ମୋ ସେଇ କଥାଟା ମାଇଣ୍ଡକି ଆସିଲା। ନହେଲେ ମୁଁ ଏଇଟାରେ ମାଛ ଭାଜିକି ଯେହେତୁ ତେଲ ଥାଏ ନା, ସେଥିପାଇଁ ମୁଁ ସେଇଥିରେ ହିଁ ଝୋଳ କରେ, ଲେଟ୍ ହେଇଥାନ୍ତା। ବବିତା କେତେ ସୁନ୍ଦର ମସଲା ଦେଇକି ଭାଜେ ମାଛ ଭଜାକୁ। ତ ସମସ୍ତଙ୍କ ପାଖରୁ କିଛି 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 ଜିନିଷ ଶିଖିବାର ଅଛି। କିନ୍ତୁ ସମସ୍ତଙ୍କର ଭିଡ଼ିଓଟା ସିନା ଦେଖିଲେ, ଆ ଭିଡ଼ିଓଟା ଆମେ କଣ୍ଟିନ୍ୟୁ ଦେଖିଦେବା ନା, ତାର ଆଡ଼ଭର୍ଟାଇଜ୍ ଆସିବ, ତାର ପଇସା ମିଳିବ, ସେ ଭାବନା କରନ୍ତୁନି। କାହିଁକି କିଛି କିଛି ଦେଖିଲେ ସିନା କିଛି କିଛି ଶିଖିବା। ଆଉ କଥା କହିବାନି, ବହୁତ ହେଇଗଲା କଥା। ମାଛ ମୋ ଝୋଳ ମୋର ଗପ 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 ଫୁଟିଲାଣି। ତା ବାପା ଗାଧେଇକି ଆସିଲେ, ତାଙ୍କୁ ବାଡ଼ିକି ଦେଇଦେବା, ତାପରେ ଆମେ ଖାଇବା ପୁରା ବିନ୍ଦାସ। ବର୍ଷା ପାଗକୁ ବାଜରା ମାଛ ପୁରା ସୁପର। ଫାଇନାଲି ତା ବାପାଙ୍କର ପୁରା ଥାଳିଆ ରେଡ଼ି। ଆଉ ଟିକେ ଶାଗ ଖାଲି ଦେଇଦେବା। ଆହୁରି ଶାଗ ରଖିଦେଲୁ, ଏତେ ଗୁଡ଼ାକ ବାଛି ହେବନି। ମା ପୂଜା କରିକି ଆସିଲେ ଅଳ୍ପ ବାଛିଲେ ବାସ୍। ଛୁଆ ପାଇଁ ଗୋଟେ ରେନକୋଟ୍ ଆଣିଥିଲେ, ତାର ପସନ୍ଦ ହେଉନି, ପସନ୍ଦ ହେଉନି। ତା ବାପାର ଜରି ଟାଇପ୍ର ଏଟା କ'ଣ ଆଣିଥିଲେ ଥିଲେ ଲାଇଲନ୍। ହଁ, ଏ ପଛ ବ୍ୟାଗ୍ ବାଲା ଆଣିଥିଲେ। ତା ତ ବଡ଼ ବ୍ୟାଗ୍, ଆଉ କହିଲେ ହେବନି ଏଟା। ପାଖେ ତାର ଆଜି ଗଲାନି। ତା ବାପା କହିଲେ ବର୍ଷା ହେଉଛି, ଏବେ ଟିକେ ଛାଡ଼ି ଯାଇଛି ବର୍ଷା। ଆଉ ସେପଟେ ଯିବ ପୁଅକୁ ଆଣିବା ପାଇଁ, କହିଲେ ସିଏ ଆଜି ନ ଯାଉ। ତାର ମୁହଁ ଏମିତି ଶୁଖେଇକି ବାପା, ତା ବାପା ତାର ସାମାଜିକ ପଢ଼ାନ୍ତି। ତମେ ଯାହା ଯାହା ମୋତେ ପାଠ ଦେଇଥିଲ ମୁଁ ତ ପଢ଼ିଛି, ମୋତେ କାହିଁକି ନେଇକି ଯିବନି? ବୋଲେ ନଯା, ଆଜି ରହିଯା। ବାପା କହୁଛନ୍ତି। ତା ବାପାଙ୍କର ଟିକେ କାମ ଅଛି, ବ୍ଲକ୍ ଯିବେ ଟିକେ, ଆଉ ପ୍ରଭୁକୁ ଆଣିବାକୁ ଯିବେ, ସେଥିପାଇଁ ଆଜି ସେ ଗଲାନି। ଆହୁରି ରେନକୋଟା ବାଲେଶ୍ୱର ଆଣିଥିଲେ, ତାକୁ ଯଦି କାମ ପଡ଼ିବ ସେଠି ଯିବେ ଫେରିବା ପାଇଁ। ହଁ, ମୁଁ ଗାଡ଼ି ଲଗେଇଦେବି, ନେଇଯିବି। ହଁ, ମୁଁ ଚାବି ଦେଇଦେବି ଆଗେ ଚାବି ତ ବାପାଙ୍କର। ଆମେ ଘର ଭିତରେ ରହିବା ନା। ତ ଶେଷରେ ହେଲା ଏବେ 10ଟା 25, ସେତେବେଳେ ଖାଇବାକୁ ବସିଛୁ। ସକାଳଠୁ ମା ତ ବିସ୍କୁଟ ଖାଇଥିଲେ, ଖାଲି ଚା ଟିକେ ଟିକେ ମା ଛୁଆ ପିଇଥିଲେ। ସେ ତ ତାର ସ୍କୁଲ ଯିବନି, ତାର ବସିଗଲାଣି ଖାଇବା ପାଇଁ। ଦେଖନ୍ତୁ ଆମେ କ'ଣ କ'ଣ ଖାଉଛୁ, ମୁଁ ଆପଣଙ୍କୁ ଦେଖିଦେବି। ଦେଖନ୍ତୁ, ଏଇଟା ହେଉଛି ମୋ ଗେଲେଇର ଭାତ, ମୋର ଭାତ। ମାଛ ଝୋଳ କେମିତି କରିଛି ଦେଖନ୍ତୁ, ଖାଲି ମୁଁ ଆପଣଙ୍କୁ ଦେଖାଉଛି।
କିଏ କରିଛି?
ମୋ ଗେଲେଇ। ଦେଖୁଛ ନା, ମାନେ ତା ଭିତର ପର୍ଯ୍ୟନ୍ତ ବଢ଼ିଆ ମସଲା କଷେ ମୋ ଗେଲି।
ଚାଙ୍ଗା ଚାଙ୍ଗା।
ଟିକେ ଚାଖିଦେବା।
ଏ ଭଗବାନ, ନେ। ଆଉ ମାଛ ଆଣିଛି।
ଦେଖନ୍ତୁ ଦେଖନ୍ତୁ।
ଆଉ ଏଠି ମାଛ ଆଣିଛି, ଶିଳା ମାଛ, ବାଜରା ମାଛ। ରହ ମାମା, ହାତଟା ଉଠା, ଛାଇ ପଡ଼ୁଛି। ପିଆଜ ଟିକେ ଜାଣିଛନ୍ତି, ମୁଁ ଟିକେ ମାଛ ଗରମ ଗରମ ଖାଏ। ହାତଟା ଉଠା, ରହ ଟିକେ, ଭିଡ଼ିଓଟା କରେ। ଖାଲି ଛାନିଆ ଛାନିଆ ହେଇଗଲାଣି। ମାଛ ପରା ଖାଇଥିଲି ଏବେ। ଆଉ ଏବେ ମା ତାଙ୍କର ଏଠି କଷା ଟିକେ ନେଇଥିଲେ, ଆଉ ଟିକେ ଆମକୁ ଦେଇଗଲେ।
ଅଲଣା ହେଇଛି ତ।
ଏ ହଉ, ଲୁଣ ପକେଇ ଖାଇବା। ଆଉ ଏଠି ପତୁଆ, ଆଉ ଏଠି ତ ନଉଟିଆ ଶାଗ, ଆଉ ଯେଟା ଲେଉଟିଆ ଶାଗ କହୁଛନ୍ତି। ଚାଲନ୍ତୁ, ଆଉ ଲୁଣ ପିଠା ଧନ, ଲୁଣ ପିଠା।
ଗୋଳେଇବେ।
ଆରେ ହଁ ରେ, ଖାଇବା ହେଇଯିବନି। ଲୁଣିଆ ହେଇଗଲା। ଆଉ ପୁରା ଅଲଣାଟା ଆଉ।
ଅଲଣା।
ତ ସାଙ୍ଗମାନେ, ଟିକେ ଆଇଁଷ ଖାଇଦେଇକି ଆସିଛୁ ତ। ଚିୟର୍ସ। ଆଉ ପ୍ଲାଷ୍ଟିକ୍ ମୋର କାଚ। ମୁଁ ପଳେଇ ଆସିଲି ଉପରକୁ, ଯାଉଛି ଟିକେ ଶୁଆଶୁଇ କରିବା। ଚାଲେ ମାମା ଟିକେ ଗାଧେଇ ନଥିଲା, ଗାଧେଇ ପଡ଼ିଲା। ଥଣ୍ଡା ନେଇକି ଆଇଛି ମୋ ଝିଅ, ଫ୍ରିଜ୍ରୁ କାଢ଼ି ଥଣ୍ଡା ନେଇକି ଆଇଛି। ଓ କି ଶାନ୍ତି! ବର୍ଷା ହେଉଛି ସିନା, କିନ୍ତୁ ଗରମ କରୁଛି ପ୍ରବଳ। ମା ଝିଅ ଯେତେବେଳେ ଅଛୁ ଘରେ, ତୋର ପାର୍ଟି ତ ବନତି ହେ।
ପାର୍ଟି ତ ବନତି।
ଏନ୍ଜୟ ଫର୍ ମି କି ଇଂଲିଶ?
ନା ନା, ମୁଁ କହିଲି ଏନ୍ଜୟ ଫର୍ ମି।
ଓ, enjoy for me, my mistake.
ମୁଁ ଇଂଲିଶ କହି ଶିଖିଲି।
ସେ ଇଂଲିଶ କହି ଶିଖିଲାଣି। ଏନ୍ଜୟ ଫର୍ ମି। ମୋ ବାପା ତ ପାଠ ପଢ଼େଇ ନାହାନ୍ତି, ଆଉ କ'ଣ କରିବା? ଚାଲ ଟିକେ ଥଣ୍ଡା ପିଇଦେବା। ପୁଣି ପିଇଲା ବେଳେ ଡାକିବି ଯଦି ମୋତେ ସମସ୍ତେ କହିବେ, ଦିଦି ପୁଣି ପିଇଲା ବେଳେ ଡାକୁଛ, ଖାଇଲା ବେଳେ ଡାକୁନ ତ। ପ୍ରୀତି କହିବ, ଆଉ ଏଠି ପିଙ୍କି କହିବେ, ସମସ୍ତେ କହିବେ। ମୋ ଘର ଭିତରେ ଶୋଇଛି ଶୋଇଛି କ'ଣ, ଏଡ଼ିଟିଂ କରୁଥିଲି, ସମସ୍ତଙ୍କର ଭିଡ଼ିଓ ଦେଖୁଥିଲି, କମେଣ୍ଟ ଦେଉଥିଲି। ବହୁତ ଜୋର ପବନ ଆଉ ବର୍ଷା ହେଲା ବେଳେ ଆବାଜ ହେଲା। ମୁଁ ବେଲେଇକୁ କହୁଥିଲି, ମାମା ଉଠିଲ, ସେ ଶୋଇଯାଇଥିଲା। ମୁଁ କହିଲି, ବର୍ଷା ହେଲାଣି ନାହିଁ? ନା, ବର୍ଷା ହେଇନି। ଲୁଗା ଗୁଡ଼ା ଏଇ ଲୁଗା ଗୁଡ଼ା ଏଇଠି ପକେଇଥିଲି, ଓଦା ଲୁଗା ଗୁଡ଼ାକ। ବୋଲେ ନା ନା, ମୋତେ ମା କିନ୍ତୁ କହିଥିଲେ, କହିଲେ ଉପରକୁ ନେଇଯା, ତ ବାଲକୁନି ପକେଇଦେବୁ, କେତେବେଳେ ବର୍ଷା ହେବ କହିହେବ ନା। ବାବାଲୋ ବର୍ଷା, ଅତି ଅତି ବରଷା। ବାବାରେ ବର୍ଷା, ବାବାରେ ବର୍ଷା। ଆମ ବର୍ଷା ହେଲେ ନା ଆମ ବାହାରଟା ବଢ଼ିଆ ଲାଗେ, ତଳଟା। ମାନେ ଖରାରେ ଯେମିତି ରଙ୍ଗ ଛାଡ଼ିଲା ଭଳିଆ ଦେଖାଯାଏ, କିନ୍ତୁ ବର୍ଷା ହେଲେ ପୁରା ଓଦା ହେଇକି ପୁରା ବଢ଼ିଆ ଲାଗେ, ବଢ଼ିଆ। ଗେଲୁ ମୋର ଏଠି ଶୋଇଛି ପୁରା। ସବୁଆଡ଼େ ସ୍କ୍ରିନ୍ ଟାଙ୍ଗିଦେଲି, ଏଠି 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 ସବୁ। ପାଖି ତାର ଶୋଇଛି, ଶୋଇଥାଉ। ଏସିଟା ଚଲେଇଥିଲି, ଥଣ୍ଡାଟା ଅଛି, କବାଟଟା ମାରି ନେଇକି ପଳେଇବା। ଆମ ମା ଟିକେ ଘଡ଼ଘଡ଼ିକି ବଡ଼ ଡରନ୍ତି, ଆଉ ଶୁଆ ଶୋଇ ନାହିଁ। ମୁଁ ତ ଶୋଇ ତ ପାରେନି ଦ୍ୱିପହରେ, ଆଉ କେବେ କେବେ ଯଦି କେତେବେଳେ ଶୋଇଯାଇଥିବି, ନହେଲେ ଏଇ ଏଡ଼ିଟିଂ ପାଇଁ ମୁଁ ଟୋଟାଲି ଶୋଇପାରେନି। ଚାଲ, ମା ଡରିକି ତା ପେଳେଇ ପାଣି ହେଇଥିବ, ସେ ଯେ ଡରୁଆ।
ପାଣି ଟିକେ ସେଠି ସେ ଗାତରେ ଟିକେ ହାତ ମାରି।
ହଁ, ମୁଁ ଯାଉ ଯାଉ। ଛତା ଅଛି ନା ଏଇଠି? ସଜ ପଖାଳ, ଲେମ୍ବୁ ଟିକେ କାଣ୍ଡିଆ କାଣ୍ଡିଆ ଏମିତି ଲାଗିଲା। ଆଉ ଛୁଆକୁ ଯେତେ ବାପା ଆଣିବାକୁ ଯାଇଥିଲେ, ଶୁଭୁଛି ନା କଥାଟା? ଆଳୁ ଚପ୍ ଆସିଛି, ଆଳୁ ଚପ୍, ଆଳୁ ଚପ୍ ଚପ୍।
ଆଳୁ ଚପ୍।
ଆମର ଆଳୁ ଚପ୍ କ'ଣ କୁହନ୍ତି ମାନେ ବାପା? ବମ୍।
କେଇଠି କୁହନ୍ତି?
ହଁ।
କେଇଠି କୁହନ୍ତି?
ମୋ ବାପ ଘର ପାଖରେ କୁହନ୍ତି ବମ୍।
ବମ୍।
ତାପରେ ସିନା ଆଳୁ ଚପ୍ କହିଲେ ନା, ଚପ୍ ବମ୍ ଏରକମ।
ଚପ୍ ମମ୍।
ଯାଉ, ମାଛ ଦିଟା ଗରମା ଗରମ ଭାଜି ଆଣିଛି।
କାଇଁ ମମ୍ କହୁନି, ଚପ୍ ମମ୍।
ଚପ୍ ଆଉ ମିକ୍ସଚର, ମିକ୍ସଚର ଆଉ ରସୁଣ, ପିଆଜ, ଆଳୁ ଚପ୍ ପାଖରେ ଦିଟା ମୋର ଦିଟା, ଆଉ ମାଛ ଭାଜିକି ଆଣିଛି, ଆଉ ଦିଟା କଞ୍ଚା ଲଙ୍କା ଆଣିବା। ଭାଇ ତାର ଖାଉଛି ମୁଢ଼ି।
ଭାଇ ଖାଇ ଚାଲିଛି, ଦେଖିବାର ନାହିଁ।
ସନ୍ଧ୍ୟା ହେଇ ଆସିଲାଣି, ଲେଟ୍ ସେମାନେ ଆସିଲେ। ଭୋକ ବି ଲାଗିଲାଣି, 5ଟା ହେଇଗଲା। ଭୋକ ମାନେ ଦହି ପେଟ 10ଟାରୁ 5ଟା ହେଇଗଲା। ଘର ଦ୍ୱାର ସବୁ ଝାଡ଼ୁ କରିସାରିଛି, ଖାଲି ଖାଇବା, ଲୁଗା ଧୋଇବା, ସନ୍ଧ୍ୟା ହେବା। ଏବେ ସମୟ ହେଲାଣି ରାତି 8ଟା 15। ତା ବାପା ବି ଆସିସାରିଲେଣି, ନଡ଼ୁଆ ନେଇକି ଆସିଛନ୍ତି। ପୁଅ ତାର ପୁରାପୁରି ଚଲେଇଛି। ଆଉ ପୁରା ଫୁଟି ଫୁଟି ଅଛି ନା ଜିନିଷ? ହଁ ରେ, ଫୁଟି ଫୁଟି ଅଛି। ଧରିବ ନା ଏତ ଚଟୁଣିରେ ପଡ଼ିବ। ଆଉ ଭଜାରେ ଦୁଇଟା କାଟିଦେ, ହେଇଗଲା ଆମର ଦୁଇଟାରେ ପୁରା ହେଇଗଲା।
ମତେ ଦେଖ, ମୁଁ କେମିତି କାଟୁଛି।
ତୁ ଦୁଇଟା ନା, ପାଖି ତାର ଗୋଟେ ଖାଇବ।
ମମି।
ଗଲା, ଡିମ୍ ହେଇଗଲା। ଟ୍ରାନ୍ସଫର୍ମର ଆବାଜ କଲା କି ବାବା? ହଁ, ପୁରା ଡିମ୍ ହେଇଗଲା ଯେ। ହେ ମା ମା, ଟ୍ରାନ୍ସଫର୍ମର ଆବାଜ କଲା କି? ଟ୍ରାନ୍ସଫର୍ମର ଆବାଜ ହେଲା କିଲୋ? ପତ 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 ଡିମ୍। ଏଇ ଗାଁରେ ଏଇ ଅସୁବିଧା ପୁରା। ଲାଇନ୍ ପଳେଇବ, ଫ୍ରିଜ୍ର ବନ୍ଦ କରିଦେବ, ଯାହା ପରିବା ଗୁଡ଼ା ଥିବ ବାହାରେ ବି ପଚି ଯାଉଛି ବର୍ଷା ପାଣି ଖାଇ ଖାଇ।
2 ମିନିଟ୍।
କେରକ ହେଇଛି ପରିବା ଗୁଡ଼ାକ ପୁରା। ବାହାରେ ରଖିଲାକୁ ପାଚି ଯାଉଛି, ପଚି ଯାଉଛି। ବାସ୍, ଭିତରେ ରଖିଲାକୁ ଲାଇନ୍ ପଳେଇଲା, ସେ ପୁରା ନାଳୁଆ ହେଇକି ବାହାରିଲା। କି ଜାଳା ପରିବା ଯେ ରେଟ୍। ଭଲ ଲାଗୁଥିଲା ବାବା? ହଁ, ବତୁରିନି ତ।
ଛୁଆର ରେନକୋଟ୍ ଅଛି, ଦେଖିଲା ବାପା, କିଏ କଲର୍ ଅଛି ଦେଖା ତ। ସେଟା ଘୁରା ହେଇଛି, ଏଟା ପୁରା ବାପାଙ୍କ ଭଳିଆ ହେଇଛି ନା। ଆର ବି ଅଛି କି ଦେଖ ନା ବ୍ୟାଗ୍ ରଖିବା ପାଇଁ ଚିତ୍ରଟା ଦେଇଛି ଦେଖୁନୁ।
ବ୍ୟାଗ୍ ରହିବ ନାହିଁ ବ୍ୟାଗ୍।
ହଁ, ତୋର ତ ବଡ଼ ବଡ଼ ବ୍ୟାଗ୍ ରହିବ ନା। ହଉ ଯେ। ଏବେ ସମୟ ହେଲାଣି ରାତି 10ଟା। ଆଉ ଏଠି କୁନ୍ଦୁରି ଆଳୁ ପୋଟଳ ଦୁଇଟା ପକେଇଛି, ତରକାରୀ ହେଇଗଲା। ଆଉ ରୁଟି, ମାଛ ବି ଅଛି, କିନ୍ତୁ ମାଛ ଆଉ ରାତିରେ ଖାଇବାନି, କାଲିକି ଯାହା ଖାଇବା। ଆଉ ରୁଟି ବି ହେଇଗଲାଣି ଆମର। ଚାଲନ୍ତୁ, କିଏ ଖାଇବା ଆସନ୍ତୁ। ଆଉ ଭିଡ଼ିଓ ଲଙ୍ଗ୍ କରିବାନି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଟାଟା।